ପ୍ରିୟ ପରିଜନ ବନ୍ଧୁଗଣ, ଏବେ ଆପଣ ଦେଖିଲେ ନା କେହି ଜଣେ କ୍ଷୟର ହେଉଛି, ତେଣୁ ଆସ କ୍ଷୟର ହେବା। କେବେ, କେଉଁଦିନ, କିପରି? ରବୌ କ୍ଷୌରଂ ମହାଦୁଃଖଂ ସୋମେ ଚାୟୁ ଯଶୋ ଭବେତ୍, କୁଜେ ମୃତ୍ୟୁର୍ଭବେ ଦୁଃଖଂ, ବୁଧେ ସୌଭାଗ୍ୟ ସମ୍ପଦ, ଗୁରୁର୍ବାରେ ମାନହାନି, ଶୁକ୍ରେ ସୁତକ୍ଷୟଂ ଭବେତ୍, ଶୌରିବାସେ ସର୍ବଦୁଃଖଂ ମା କୁର୍ଯ୍ୟାତ୍ କ୍ଷମକର୍ମଣି। ଆମେ ଶାସ୍ତ୍ର କେଉଁ ଲେଖିଦେଇଗଲେ ସୂର୍ଯ୍ୟଙ୍କର ତେଜଶକ୍ତି ଆମ ଉପରେ ପ୍ରଭାବିତ କରେ, ଆମେ ପ୍ରଭାବିତ ହଉ। ଚନ୍ଦ୍ରର ଉଦୟସ୍ଥ ଆମ ରକ୍ତରେ ଏକ ଆନ୍ଦୋଳନ ସୃଷ୍ଟି କରେ। ତେଣୁ ଏ ସୂର୍ଯ୍ୟ ଚନ୍ଦ୍ରଙ୍କ ଗତି, ଆଲୋକ, ତେଜ, ପ୍ରଭାକୁ ଅନୁଧ୍ୟାନ କରି ଆମେ କ୍ଷୟର ହେବା ବା ଲୁହା ଆମଠେଇଁ ଆମ ଦେହର କିଛି ଅଂଶ କାଟିବ, ସେ ଖୁର ହଉ କି ବ୍ଲେଡ଼ ହଉ। ଦେଖିଲେ ଯେ ରବୌ କ୍ଷୌରଂ ମହାଦୁଃଖଂ, ରବିବାର ଦିନ କ୍ଷୟର ହେଲେ ମହାଦୁଃଖ ଆସେ। ସୋମେ ଚାୟୁ ଯଶୋ ଭବେତ୍, ସୋମବାର କ୍ଷୟର ହେଲେ ଆୟୁଷ ଓ ଯଶ ବଢ଼ିଥାଏ। କୁଜେ ମୃତ୍ୟୁ, କୁଜ ବୋଲେ ମଙ୍ଗଳ, ମଙ୍ଗଳବାର କ୍ଷୟ ହେଲେ ମୃତ୍ୟୁ ସମାନ ଯନ୍ତ୍ରଣା ମିଳେ। ମାନସିକ ଯନ୍ତ୍ରଣା ହେଇପାରେ, ଶାରୀରିକ ଯନ୍ତ୍ରଣା ହେଇପାରେ ବା ଅନ୍ୟାନ୍ୟ କ'ଣ। ବୁଧେ ସୌଭାଗ୍ୟ ସମ୍ପଦ, ବୁଧବାର ନ କ୍ଷୟ ହେଲେ ଆଉ ବୁଧଙ୍କୁ ସ୍ମରଣ କରି କ୍ଷୟ ହେଲେ ସୌଭାଗ୍ୟ ବୃଦ୍ଧି ହୁଏ। ଗୁରୁବାରେ ମାନହାନି, ଲକ୍ଷ୍ମୀ ପୁରାଣରେ ତା ଲେଖା ହେଇଛି, ଗୁରୁବାରେ ଆମେ କ୍ଷର ହେବାନି। ଶୁକ୍ରେ ସୁତକ୍ଷୟଂ ଭବେତ୍, ଶୁକ୍ରବାର ନ କ୍ଷର ହେଲେ ଆମର ସନ୍ତାନ ଉପରେ କୁପ୍ରଭାବ ପଡ଼ିବ। ଶୌରିବାରେ ସର୍ବଦୁଃଖଂ, ଶନିବାରେ ସବୁ ଦୁଃଖ ପଡ଼ିବ। ତେଣୁ ଆମେ ଏହାକୁ ଭାବି ବୁଝି ବିଚାର କରି କ୍ଷର ହେବା ଉଚିତ। କିନ୍ତୁ ପଶ୍ଚିମ ଓଡ଼ିଶାରେ କହନ୍ତି, ଯଦି ବର୍ଷି ଜଙ୍ଗଲ କ୍ୟା ଶନି କ୍ୟା ମଙ୍ଗଲ, ଯଦି ବର୍ଷି ଜଙ୍ଗଲ କ୍ୟା ଶନି କ୍ୟା ମଙ୍ଗଲ। ଯଦି ଏ ଦାଢ଼ିକି ଜଙ୍ଗଲ କୁହାହେଇଛି, ଯଦି ଜଙ୍ଗଲ ବଢ଼ିଯାଇଛି, ଶନିବାର କ'ଣ ମଙ୍ଗଳବାର କ'ଣ, କାଟ ସଫା କର, ଚିକଣ ଚାକଣ ହୁଏ। ସାଡ଼େ ମିଲିଟାରୀ ଲୋକମାନେ କ'ଣ କରନ୍ତି ନା ଦୈନିକ ଦୁଇଥର କ୍ଷର ହୁଅନ୍ତି। ତାଙ୍କର କମାଣ୍ଡର ଇଚ୍ଛା ହେଲେ ଆଣିକି ତୁଳା ଲଗେଇଦେବେ ଗାଲରେ, ତୁଳା ଲାଗିଗଲା, ବେଶ, ତାଙ୍କୁ ପନିସମେଣ୍ଟ ଦିଆଯିବ। ହେଲେ ଆମର ଯେଉଁ କ୍ଷୟର ବାର ହେବା ପାଇଁ ଆଉ ଗୋଟେ ନିୟମ ଅଛି, ଛୁତିକିଆ ମୃତ୍ତିକିଆ ହେଲେ ତା ପାଇଁ ତ ବାର ଦେଖା ହେବନି। ସେଥିପାଇଁ ଲେଖା ହେଇଛି ଅକାଳେ ନିୟମ ନାସ୍ତି, ତ ଅକାଳ କୁହାଯାଏ। ଆମେ ଆମ ବୁଦ୍ଧି, ବିବେକ, ବିଚାର ଶକ୍ତି, ଜ୍ଞାନ ଆଉ ଏ ଶାସ୍ତ୍ରବାଣୀକୁ ନେଇ ବିଚାର କରି କେଉଁ ଦିନ କ୍ଷୟର ହେବା ବା ନ ହେବା ତା ଆମେ ସ୍ଥିର କରିବା। ରହିଲି। ଏ ନୀତି ଶିକ୍ଷା ଆପଣଙ୍କୁ କେମିତି ଲାଗିଲା ଜଣାଇବେ। ଇତି ନମସ୍କାର।